ଦିନରାତି ଜଳୁଛି ଲାଇଟ୍। ଏହା ପ୍ରତି ନା ସଜାଗ ଅଛନ୍ତି ସରପଞ୍ଚ ନା ଟାଟା କର୍ମଚାରୀ। ଆମେ ଦେଖାଉଛୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଳି ବ୍ଲକ ଏବଂ ବିଳାଶୁଣୀ ଗ୍ରାମର ଦୃଶ୍ୟ ଦେଖନ୍ତୁ। ଦିନରାତି ଜଳୁଛି ଏଇ ଷ୍ଟ୍ରିଟ୍ ଲାଇଟ୍। ଏହା ଆଜି ନୁହେଁ, ଏହା ବିଗତ ଦିନ ଧରି ଜଳି ଆସୁଛି। ଦିନରେ ମଧ୍ୟ ଦେଖୁଥିବେ, ଟାଟା କମ୍ପାନୀ ଯେଭଳି ବିଲ୍ ପଡ଼ୁଛି ଏବଂ ଲୋକଙ୍କର ଲାଇନ୍ କଟାଯାଉଛି, ସେ ସମୟରେ ଟାଟା କମ୍ପାନୀର କିଭଳି ନିଘା ନାହିଁ ଏ ଜାଗା ଉପରେ ଏବଂ ସରପଞ୍ଚଙ୍କ ନିଘା ନାହିଁ କ'ଣ ପାଇଁ ଯେ ଲାଇଟ୍ ଖରାପ ସତ୍ତ୍ୱେ ଗ୍ରାମବାସୀ ତାକୁ ସଜାଡ଼ିଥିଲେ ଏବଂ ତାକୁ ବୋର୍ଡ଼ ଲଗାଇବା ପାଇଁ ସରପଞ୍ଚ ମଧ୍ୟ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଇଏ ହେଉଛି ସେଇ ବିଳାଶୁଣୀ ଗ୍ରାମର ଦୃଶ୍ୟ। ଆମେ ଦେଖିବାକୁ ଚାହୁଁଛୁ ଯେ ଗ୍ରାମବାସୀ ତାଙ୍କ ହାତରୁ ଟଙ୍କା ଖର୍ଚ୍ଚ କରି ଏ ଲାଇଟ୍ ଦୁଇଟି ଲଗେଇଛନ୍ତି, କିନ୍ତୁ ସୁଇଚ୍ ଲଗେଇ ନାହାନ୍ତି। ସରପଞ୍ଚଙ୍କ ନଜର କେମିତି ଆସୁନି ଏବଂ ଦିନରାତି ଜଳୁଛି ଲାଇଟ୍ଟି ଏବଂ ଇଲେକ୍ଟ୍ରିକ୍ ବିଲ୍ ବୋଧେ ମାଗଣା ପଡ଼ୁଥିବ ଜଣାପଡ଼ୁଛି। ଏଥିରୁ ଅନୁମାନ କରାଯାଉଛି ଯେ ଟାଟା କମ୍ପାନୀର କିଭଳି କାର୍ଯ୍ୟ କରୁଛନ୍ତି ଏବଂ ଜାଣିପାରୁନାହାନ୍ତି। ଦୁଇଟା ଲାଇଟ୍ ଜଳୁଛି ଏବଂ କେତେ ଭୋଲ୍ଟେଜ୍ ଖର୍ଚ୍ଚ ହେଉଥିବ, ତାହା ମଧ୍ୟ ତାଙ୍କୁ ଜଣାପଡ଼ୁନି। ଇଏ ହେଉଛି ବିଳାଶୁଣୀ ଗ୍ରାମର ଦୃଶ୍ୟ ଆମେ ଦେଖାଉଛୁ। ବିଳାଶୁଣୀ ଗ୍ରାମ ପଞ୍ଚାୟତ ଏବଂ ବିଳାଶୁଣୀର ଦୃଶ୍ୟ ଦେଖନ୍ତୁ ଭଲ ଭାବରେ। ଇଏ ହେଉଛି ମା ସନ୍ତୋଷୀ ମା ମନ୍ଦିର ପାଖରେ ଘଟଣା ଘଟିଥିବା ଦୃଶ୍ୟ ଆମେ ଦେଖାଉଛୁ। ମା ସନ୍ତୋଷୀ ମା ବିଳାଶୁଣୀ ଦୃଶ୍ୟ ଆମେ ଦେଖାଇ ଚାହୁଁଛୁ, ବାରମ୍ବାର ଦେଖାଉଛୁ ଯେ ଲାଇଟ୍ କେମିତି ଦିନରାତି 24 ଘଣ୍ଟା ଜଳୁଛି।